ଏ ହେଉଛନ୍ତି କଟକ ଜିଲ୍ଲା ବଡମ୍ବା ବ୍ଲକ ବଡ଼କମ୍ବିଲ ନିବାସୀ ରାମଚନ୍ଦ୍ର ସାହୁ। ପରିବାର କହିଲେ ବୁଢ଼ୀ ମା, ସ୍ତ୍ରୀ, ଦୁଇ ଜଣ ନାବାଳକ ପୁଅ ଏବଂ ଝିଅ। ରୋଜଗାରର ମାଧ୍ୟମ କହିଲେ ପେସାରେ ଜଣେ ଡ୍ରାଇଭର। ମାସକୁ 8ରୁ 10 ହଜାର ରୋଜଗାର କରି ତେଲ ଲୁଣର ସଂସାର ଭିତରେ ନିଜ ପରିବାର ପ୍ରତିପୋଷଣ କରନ୍ତି ରାମଚନ୍ଦ୍ର। ତେବେ 2 ବର୍ଷ ତଳେ କର୍କଟ ରୋଗରେ ପୀଡ଼ିତ ହେବା ପରେ ବଦଳି ଯାଇଥିଲା ତାଙ୍କ ଜୀବନର ସମ୍ପୂର୍ଣ୍ଣ ଗତିପଥ। ମାସକୁ 7ରୁ 8 ହଜାର ଟଙ୍କାର ଔଷଧ ଏବେ ତାଙ୍କ ଜୀବନ ବଞ୍ଚେଇ ରଖିଛି। ହେଲେ ଜୀବନକାଳ ଭିତରେ ଯାହା ରୋଜଗାର କରି ସଞ୍ଚୟ କରିଥିଲେ, ତାହା ଏବେ ରୋଗରେ ଖର୍ଚ୍ଚ କରି ପରିବାର ଏବେ ସର୍ବସ୍ୱାନ୍ତ। 2 ବର୍ଷ ହେଲା ରୋଗରେ ପୀଡ଼ିତ ହେବା ଯୋଗୁଁ ଏତେ ଟଙ୍କା କେଉଁଠୁ ଆଣିବେ, ଔଷଧ କିପରି ଖାଇବେ, ଅର୍ଥ ଏବେ ବାଧକ ସାଜିଛି ପୁରା ପରିବାର ପକ୍ଷେ। ତେଣୁ ଏବେ ଏହି ଚିନ୍ତାରେ ପଡ଼ିଛନ୍ତି ପୁରା ପରିବାର। ବିନା ଔଷଧରେ ବଞ୍ଚିବା ଅସମ୍ଭବ ହେଉଥିବା ଯୋଗୁଁ ତାଲା ବନ୍ଦ ଏବେ ପରିବାରର ଦୁଃଖକୁ ଆହୁରି ବଢ଼େଇ ଦେଇଛି। କିନ୍ତୁ ରାମଚନ୍ଦ୍ରଙ୍କ ପରିବାରର ଦୁଃଖକୁ ସହି ନପାରି ଦୁର୍ଦ୍ଦିନ ସମୟରେ ଦେବଦୂତ ଭାବେ ଠିଆ ହୋଇଛନ୍ତି ବଡମ୍ବା ଓଡ଼ିଶା ଡ୍ରାଇଭର ମହାସଂଘ ଓ କରଡ଼ିବନ୍ଧ ଡ୍ରାଇଭର ମହାସଂଘର ସଦସ୍ୟମାନେ। ଡ୍ରାଇଭର ମହାସଂଘର ସଭାପତି ପପୁ ବାରିକ, ଉପସଭାପତି ପ୍ରଦୀପ ନାୟକ ରାମଚନ୍ଦ୍ରଙ୍କ ବାସଭବନରେ ପହଞ୍ଚି 40,000 ଟଙ୍କା ତାଙ୍କ ଧର୍ମପତ୍ନୀଙ୍କୁ ପ୍ରଦାନ କରିଛନ୍ତି। ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିଲେ ଅଧିକ ଅର୍ଥରାଶି ଓଡ଼ିଶା ଡ୍ରାଇଭର ମହାସଂଘ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ପପୁ, ବଡମ୍ବା ଡ୍ରାଇଭର ମହାସଂଘ ପ୍ରେସିଡେଣ୍ଟ। ଆମର ଏଇଥିପାଇଁ କରଡ଼ିବନ୍ଧ ଡ୍ରାଇଭର ମହାସଂଘ ଆସିଥିଲେ। ଆମର କାଲି ମିଟିଂ ବସିଥିଲା, ଯାଇଥିଲୁ। ରାମବାବୁ, ଆମର ରାମବାବୁଙ୍କ ଯେଉଁ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି 2 ବର୍ଷ ହେଲା, ତ ମୁଁ ଏଇଥିପାଇଁ ସାହାଯ୍ୟ ଆମେ କିଛି ପ୍ରତ୍ୟେକ ଜିପି ଭାଇ ଆମେ କିଛି ପଇସା କଲେକ୍ସନ୍ କରୁଛୁ। ଯେହେତୁ ରାମବାବୁ ଆମର ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଆମ ଦୁଃଖ ସୁଖରେ ତ ସାଥୀ ନହେଲେ ନାହିଁ, ସରକାର ଆମ ପାଇଁ ତ କିଛି ଗୁରୁତ୍ୱ ଦିଅନ୍ତୁ ଡ୍ରାଇଭର ପାଇଁ। ଦେଖନ୍ତୁ, ଆଜି ଗୋଟେ ଡ୍ରାଇଭର ଗାଡ଼ି ଚଲେଇ ଚଲେଇ ତାର ବ୍ଲଡ଼ କ୍ୟାନ୍ସର ହେଇଗଲା। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି କି ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଆଗାମୀ ଦିନରେ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି କରନ୍ତୁ।
ମୋ ନାଁ ହେଉଛି ରଜନୀକାନ୍ତ ବସନ୍ତରା। ମୁଁ ଏ ବଡ଼ମ୍ବା ମହାସଂଘର ଜଣେ କର୍ମୀ। ମୁଁ ବି ଜଣେ ଡ୍ରାଇଭର। ଯେଉଁ ଭାଇ ମୋର ଆଜି ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ହୋଇ 2 ବର୍ଷ ହେଲା ପଡ଼ି ରହିଛନ୍ତି, ଏଇଥିପାଇଁକା ଆମେ ଏଇ ସବୁ ଭାଇମାନେ, ଏଇ ମହାସଂଘର ଭାଇମାନେ ଏକଜୁଟ ହେଇ ଆମେ ତ କିଛି ସାହାଯ୍ୟ କରିପାରିବାନି ଆଜ୍ଞା, କ'ଣ କରିବା? ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ଏ ସରକାରଙ୍କୁ କିଛି ମିଳୁନି। ତେଣୁକରି ସରକାରକୁ ମୋର ବିନୀତ ଅନୁରୋଧ କିମ୍ବା ମହାସଂଘ ତରଫରୁ ମୋର ସରକାରକୁ ବିନୀତ ଅନୁରୋଧ, କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ଆଜ୍ଞା ନମସ୍କାର, ମୁଁ ଯାଜ୍ଞସେନୀ ଜେନା, ତାଙ୍କର ଧର୍ମପତ୍ନୀ। ତାଙ୍କ ଦେହ 3 ବର୍ଷ ହେଲା, ଦୀର୍ଘ 3 ବର୍ଷ ହେଲା ପୀଡ଼ିତ ଅଛନ୍ତି କ୍ୟାନ୍ସର। ଆଜି ରୋଜଗାର କରୁଥିଲେ, ଆମେ ମା ପିଲା ଚାରିଜଣ ଭଲରେ ଚଳି ଯାଉଥିଲୁ। ଆମେ ବହୁତ ଦୁଃଖ କଷ୍ଟରେ ଅଛୁ। ଡ୍ରାଇଭର ମହାସଂଘ କିଛି ସାହାଯ୍ୟ କରିଛନ୍ତି ଆସିକି, ସେ ଆସିକି ବି କିଛି କହିଛନ୍ତି ସାହାଯ୍ୟ କରିବେ ବୋଲିକି ତାଙ୍କ ସଂଘ ତରଫରୁ। ସରକାରଙ୍କୁ ମୋର ନିବେଦନ, ଆମେ କେମିତି ଚଳିବୁ ତିନି ଜଣ, କିଛି ସାହାଯ୍ୟ କରନ୍ତୁ ଆମକୁ।
ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।